ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ରୂପେ ପାଳନ କରିଛି କଂଗ୍ରେସ ମହିଳା ମୋର୍ଚ୍ଚା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦେଇଥିଲା ନାରାବାଜି। ଏପରିକି ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ମହିଳା ମୋର୍ଚ୍ଚା ରାଜଧାନୀରେ ପ୍ରତିବାଦ କରିଥିଲା। ସରକାର ନାରୀ ସୁରକ୍ଷାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ନାରୀ ଅସୁରକ୍ଷିତ, ସବୁଠି ନାରୀ ଅବହେଳିତ ଓ ନାରୀକୁ ସଠିକ୍ ସମୟରେ ନ୍ୟାୟ ଦେବାରେ ସରକାର ଫେଲ୍ ବୋଲି ମହିଳା ସଭାନେତ୍ରୀ କହିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଥମେ ଆପଣମାନଙ୍କ ଜରିଆରେ ବିଶ୍ୱର ସମସ୍ତ ମହିଳା ବର୍ଗର ଆମ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ 33% ମହିଳା ଦାବି ଆମେ କହିବୁ ଯେ 50% ମହିଳା ପାଇଁ ମଧ୍ୟ ଦାବି କରିବା ଉଚିତ, କାହିଁକି ନା ସମାଜରେ 50% ହେଉଛୁ ଆମେ ମହିଳା। ଏବଂ ଯେଉଁଭଳି ଭାବରେ ନାରୀ ଆଜି ଅସୁରକ୍ଷିତ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି ଏବଂ ଓଡ଼ିଶାରେ ଉତ୍ତରପ୍ରଦେଶ ପରେ ଓଡ଼ିଶାର ସ୍ଥାନ, ଏସବୁର ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଗୋଟିଏ କଥା ଆଜି ଆପଣଙ୍କୁ କହିବାକୁ ଚାହେଁ, କମଳା ପୂଜାରୀ ଯାହାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା ଏବଂ ସାରା ଜୀବନ ସିଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମୟ, ଅର୍ଥ ସବୁକିଛି ସମାଜ ପାଇଁ ଦେଲେ ଏବଂ ଗୋଟେ ମହିଳା କୃଷକ ହିସାବରେ ପରିଚୟ ଆଣିଲେ, କୋରାପୁଟ ଭଳି ଅଧ୍ୟୁଷିତ ଆଦିବାସୀ ଅଞ୍ଚଳକୁ ଗୋଟେ ମାନ୍ୟତା ଦେଲେ। ଆଜି ଦୁଃଖର ବିଷୟ, ଗଣମାଧ୍ୟମରେ ଦେଖିବାକୁ ପାଇଲୁ ସବୁଠି ସମ୍ମାନିତ ହୋଇଛନ୍ତି, ଗଣମାଧ୍ୟମର ପ୍ଲାଟଫର୍ମରେ ମଧ୍ୟ ସମ୍ମାନିତ ହୋଇଛନ୍ତି ବିଭିନ୍ନ ସମୟରେ, କିନ୍ତୁ ଆଜି ତାଙ୍କର ଅବସ୍ଥା ଶୋଚନୀୟ। ଯେଉଁଠି ସ୍ୱାମୀନାଥନଙ୍କର କମିଟି ମଧ୍ୟ ତାକୁ ସାବାସୀ ଦେଇଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାବାସୀ ଦେଇଥିଲେ, ଆଜି ସମସ୍ତେ ଭୁଲିଗଲେ ଓଡ଼ିଶାର ଗୋଟେ ମହିଳାକୁ।
ସବୁ କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦେବା ଦରକାର ବୋଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛି ମହିଳା ମୋର୍ଚ୍ଚା।
ଆଜି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଗଣଦୁଷ୍କର୍ମ, ବିଭିନ୍ନ ପ୍ରକାର ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାହେଉଛି ଆଉ ହତ୍ୟା ମଧ୍ୟ କରାହେଉଛି। ତାର ପ୍ରତିବାଦରେ ସରକାର କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ମହିଳାମାନେ ଆଜି ମହିଳା ଦିବସ ଅବସରରେ ମହିଳା ଦିବସ ପାଳନ ନ କରି ଆମେ ଏଠି କଳା ଦିବସ ପାଳନ କରୁଛୁ ଆଉ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛୁ। ତୈଳ ଦର ବୃଦ୍ଧି, ଇନ୍ଧନ ଗ୍ୟାସ୍ର ବୃଦ୍ଧି, ଆଜି ଲୋକମାନଙ୍କ ଅସୁରକ୍ଷିତ ଭାବରେ ଜୀବନଯାପନ କରୁଛନ୍ତି, ମହିଳାମାନେ ବହୁତ କଷ୍ଟରେ ଅଛନ୍ତି। ତାର ପ୍ରତିବାଦରେ ଆମେ ମହିଳା ଦିବସ ପାଳନ ନ କରିକି କଳା ଦିବସ ପାଳନ କରୁଛୁ। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ, ସରକାରଙ୍କୁ ଏହାର ପ୍ରତିବାଦ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିଭିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।